କର୍ମଚାରୀଙ୍କ ଯାଞ୍ଚ ହେଉଛି mobile call record, WhatsApp chat. 8 ଜଣଙ୍କୁ ଚାଲିଛି ମାରାଥନ ଜେରା। ଟେକ୍ନିକାଲ ଓ ଫୋରେନ୍ସିକ୍ ଟିମ୍ ସାମିଲ। ଦନ୍ତା ଆକ୍ରମଣରେ ବୃଦ୍ଧ ଗୁରୁତର। ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ ବାଲିସର ଗାଁର ଘଟଣା। ଆହତଙ୍କୁ ତେଲକୋଇ ମେଡିକାଲରେ ଭର୍ତ୍ତି କଲେ ବନ ବିଭାଗ କର୍ମଚାରୀ। ଏବେ ବି ସ୍ଥାନୀୟ ଅଞ୍ଚଳରେ ବୁଲୁଛି ହାତୀ, ଲୋକେ ଭୟଭୀତ। ଆଜି ପ୍ରକାଶ ପାଇବ ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ଅପରାହ୍ନ 4ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। ରେଜଲ୍ଟ ଅପେକ୍ଷାରେ 2,38,000ରୁ ଅଧିକ ଛାତ୍ରଛାତ୍ରୀ। ଆରବ ସାଗରରେ ଭୀଷଣ ବାତ୍ୟାର ରୂପ ନେଲା ବିପର୍ଯ୍ୟୟ। ଗୋଆଠାରୁ 865 କିଲୋମିଟର ଦୂରରେ ସକ୍ରିୟ। ଆସନ୍ତା 48 ଘଣ୍ଟା ଭିତରେ ଏହା ଆହୁରି ହେବ ଘନୀଭୂତ। ପ୍ରଭାବିତ ହେବ କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ଉପକୂଳ। 48 ଘଣ୍ଟା ଭିତରେ କେରଳ ଛୁଇଁପାରେ ମୌସୁମୀ। ତୃତୀୟ ସପ୍ତାହରେ ଦକ୍ଷିଣ ଓଡ଼ିଶା ଭିଜାଇବା ସମ୍ଭାବନା। ଏପଟେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହକୁ ନେଇ ପୂର୍ବାନୁମାନ କଲା ପାଣିପାଗ କେନ୍ଦ୍ର। କିଛି ଜିଲ୍ଲାରେ ଆହୁରି 2 ଡିଗ୍ରୀ ବଢ଼ିବ ପାରଦ। ଡ୍ୟାମ୍ ଭୁଶୁଡ଼ିବା ପରେ ୟୁକ୍ରେନ୍ରେ ଭୟଙ୍କର ସ୍ଥିତି। 80 ସହର ଓ ଗାଁରେ ବନ୍ୟା, ଲକ୍ଷାଧିକ ଲୋକ ପ୍ରଭାବିତ। ବୁଡ଼ିଗଲାଣି 25ରୁ ଅଧିକ ବସତି। ଏପଟେ ଗୋଳା ବର୍ଷା କରି ଉଦ୍ଧାର କାର୍ଯ୍ୟକୁ ବାଧା ଦେଉଛି ରୁଷ।